ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ବୁଟ ଡାଲି ଚଟଣି। ଇଟିଲି ଆଉ ଚକୁଳିରେ ଏହି ଚଟଣି ବହୁତ ଟେଷ୍ଟ ଲାଗିଥାଏ। ୟା ପାଇଁ ମୁଁ ନେଇଛି ଗୋଟେ କରେଇ। କରେଇ ଗରମ ହୋଇଗଲା ପରେ ଆମେ ଏଥିରେ 2 ଚାମଚ ତେଲ ଦେଇଦେବା, 2ଟା ଶୁଖିଲା ଲଙ୍କା ଆଉ 1 ଚାମଚ ଜିରା। ଜିରା ଟିକେ ଫୁଟିଗଲେ ଏଥିରେ ଆମେ ଗୋଟେ କଟା ପିଆଜ, ଛୋଟ ଖଣ୍ଡେ ଅଦା ଓ 4 କୋଲା ରସୁଣ ଦେଇଦେବା। 4ଟା ୟା 5ଟା ଆମେ ଭୃଷୁଙ୍ଗା ପତ୍ର ଦେଇଦେବା। ୟାକୁ ଟିକେ ଭାଜିବା। ଟିକେ ଭାଜିଗଲା ପରେ ଏଥିରେ ଆମେ ପକାଇବା 3ଟା ବଡ଼ ଚାମଚ ବୁଟ ଡାଲି। ଆକୁ ଆଉ ଟିକେ ସମୟ ଭାଜିବା ଆଉ ଏଥିରେ ଆମେ ଦେଇଦେବା 2ଟା କଟା ଟମାଟୋ ଓ ବହୁତ ସାରା ଧନିଆ ପତ୍ର ପକାଇବା। ୟାକୁ ଆମେ ପୁରା ୟାର ବାସ୍ନା ଆସିଲା ପର୍ଯ୍ୟନ୍ତ ୟାକୁ ଭାଜିବା। ଏଥିରେ ଆମେ ଅଧା ଚାମଚ ମୁଁ ଲୁଣ ପକାଇ ଦେଇଛି। ଇଏ ଭାଜି ହେଇଗଲା ପରେ ୟାକୁ ଆମେ ବାହାର କରିନେବା ଗୋଟେ ପ୍ଲେଟ୍ରେ ଆଉ ୟାକୁ ଟିକେ ଥଣ୍ଡା କରିନେବା। ଥଣ୍ଡା କରି ନେଇ ସାରିଲା ପରେ ୟାକୁ ଆମେ ବାଟି ନେବା। ରେଡ଼ି ହେଇଗଲା ଆମର ବୁଟ ଡାଲି ଚଟଣି।